ପିଲାମାନେ, ଏଡୁସାଟ୍ର ଏହି ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ସମାନ୍ତର ପ୍ରଗତି ବା ଏରିଥମେଟିକ୍ ପ୍ରୋଗ୍ରେସନ୍। ହେଲା, ଏଇ ଗୋଟେ ଯେଉଁ ଅନ୍ୟ ପାଠ ଗୁଡ଼ିକ ପଢ଼ୁଛ, ଇଏ ଗୋଟେ ଏମିତି ଟପିକ୍ ବା ଏମିତି ବିଷୟ, ଏଇ ବିଷୟରେ ତୁମର କିଛି ଥାଏ ସଜେଇ ହେବା ଜିନିଷ, ସଜେଇ ହେବା ସଂଖ୍ୟା, ଏସବୁ ଉପରେ ଆମର ଆଲୋଚନା ପର୍ଯ୍ୟାଲୋଚନା ହେବ। ତୁମେ ଦେଖିଛ ଯେ କିଛି ବା ଲକ୍ଷ୍ୟ କରିଛ, କିଛି ସଂଖ୍ୟାକୁ କେମିତି ସଜେଇକି ରଖାଯାଇପାରେ, କିଛି ସଂଖ୍ୟାକୁ ଅସଜଡ଼ା ଭାବେ ମଧ୍ୟ ରଖାଯାଇପାରେ, ନାଇଁ? ମୁଁ ତୁମକୁ ଏଇଠି ଗୋଟେ କଥା କହିବି ପିଲେ, ଯେ ତୁମେ ଦେଖିଛ ଯେତେବେଳେ ପରୀକ୍ଷା ହୁଏ, ତୁମର ପରୀକ୍ଷାରେ ସବୁ ରୋ ରୋ କରି ସବୁ ରୋଲ୍ ନମ୍ବର ଲେଖାଯାଇଥାଏ, ନାଇଁ? ରୋଲ୍ ନମ୍ବର ଯେତେବେଳେ ଲେଖାଯାଇଥାଏ, ଦେଖିବ ରୋଲ୍ ନମ୍ବର 1, ତାପରେ 2, ତାପରେ 3, ତାପରେ 4, 5, 6, ଏମିତି ଗୋଟିଏ ରୋରେ ମନେକର 10 ଜଣ ପିଲା ଧରିଲେ। କିନ୍ତୁ ତା ପାଖକୁ ଯେଉଁ ସେକେଣ୍ଡ ରୋରେ ସେ 10 ପରେ ହୁଏତ 11 ଆରମ୍ଭ ହୋଇପାରେ କିମ୍ବା ଅନ୍ୟ ଗୋଟେ ସେକ୍ସନର 1 ରୋଲ୍ ବି ପଡ଼ିପାରେ। ଏ ସେକ୍ସନର ଗୋଟେ ରୋ ହେଲା, ତାପରେ ବି ସେକ୍ସନ, ତାପରେ ସି ସେକ୍ସନ, ପୁଣି ସେଇ କ୍ରମାନ୍ୱୟରେ ପୁଣି ଏ ଆସିବ, ବି ଆସିବ, ସି ଆସିବ। ଏ କେମିତି ଆସିବ ନା, ଯେଉଁଠୁ 10 ରୋଲ୍ରୁ ସରିଛି, ତାହେଲେ ପୁଣି 11 ରୋଲ୍ରୁ ଆରମ୍ଭ ହେବ। ଏଇଭଳି ଭାବେ ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ହେଲା ସେଗୁଡ଼ିକ ସଜାଯାଇଥାଏ। ଅର୍ଥାତ୍ ଯଦି ଗୋଟିଏ ଏ ସେକ୍ସନର ଗୋଟିଏ ରୋର ନିର୍ଦ୍ଦିଷ୍ଟ ସଂଖ୍ୟାରେ ରୋଲ୍ ନମ୍ବର ପିଲାମାନେ ବସିଲେ, ତାପରେ ବି ସେକ୍ସନ ବା ଅଲଗା ସେକ୍ସନର ଗୋଟିଏ ପିଲାକୁ ରୋଲ୍ ନମ୍ବର ରଖାଗଲା, ସେଇ ରୋଲ୍ ନମ୍ବର ଲେଖାଯାଇପାରେ କିମ୍ବା ଅନ୍ୟ ଗୋଟେ କ୍ରମରୁ ଆଂଶିକ ଭାବେ ମଧ୍ୟ ଲେଖାଯାଇପାରେ। ତେଣୁ ଏସବୁ ଦେଖିଲେ ତୁମେ ଲକ୍ଷ୍ୟ କରିପାରିବ, ଏସବୁ ରୋଲ୍ ନମ୍ବର ଗୁଡ଼ା ଯେଉଁ ପଡ଼ିଥାଏ ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ, ସେଇ କ୍ରମ ବିଷୟରେ ଆଜି ପଢ଼ିବା। ଏଇଠି ମୁଁ ତୁମକୁ ଗୋଟେ ଛୋଟିଆ ଇଣ୍ଟରେଷ୍ଟିଂ କଥା କହିବି ଯେ ଜର୍ମାନର ଜଣେ ଗଣିତଜ୍ଞ, ବହୁତ ଭଲ ଗଣିତଜ୍ଞ, ତାଙ୍କ ନାଁ ହେଉଛି ଗସ୍। ସେ କ'ଣ କଲେ ନା, ପ୍ରତି କଥାକୁ, ପ୍ରତି ଗଣିତ ଭିତ୍ତିକ ଯେଉଁ ବିଷୟକୁ ଏସବୁ ଗଭୀର ଭାବେ ଆଲୋଚନା କରୁଥିଲେ, ଗଭୀର ଭାବେ ଲକ୍ଷ୍ୟ କରୁଥିଲେ ଏବଂ ସେଥିରୁ କିଛି ପାଉଥିଲେ। ଥରେ ତାଙ୍କ ଶିକ୍ଷକ ସ୍କୁଲରେ ପଢ଼ିଲା ବେଳେ, ସ୍କୁଲରେ ପଢ଼ୁଥାନ୍ତି, ସେ ଚୁପଚାପ ଶାନ୍ତ ଧରଣର ପିଲା, ଚୁପଚାପ ବସି ପଢ଼ୁଥାନ୍ତି। ତାଙ୍କ ଶିକ୍ଷକ କହିଲେ, ଗୋଟେ ପ୍ରଶ୍ନ ଦେଲେ, 1ରୁ 100 ଯାଏ ହେଲା, ତାକୁ କହିଲେ, 1ରୁ 100 ପର୍ଯ୍ୟନ୍ତ ସଂଖ୍ୟାକୁ ଗସ୍ ତମେ ମିଶେଇକିରି କହିଲ କେତେ ଯୋଗଫଳ। ସେଥିରୁ ଶିକ୍ଷକ ଭାବିଲେ ସେ ବୋଧେ ବହୁତ ସମୟ ଲାଗିବ, 1ରୁ 100, 1, ତାପରେ 2, ତାପରେ 3, ଏମିତି 100 ପର୍ଯ୍ୟନ୍ତ ମାନେ ବହୁତ ସମୟ ଲାଗିବ। କିନ୍ତୁ ସେ ଅତି ଆଖି ପିଛୁଳାକେ ମାତ୍ର କେତେ ସେକେଣ୍ଡ ଭିତରେ ଚଟକଣା କରିକି ଉତ୍ତର ଦେଇଦେଲେ। ଶିକ୍ଷକ ଆଶ୍ଚର୍ଯ୍ୟ ହେଇଗଲେ। ଆଉ ତେଣୁ ସେ କେମିତି କଲେ, କ'ଣ ସୂତ୍ର ଆପ୍ଲାଏ କଲେ କି କେଉଁ ସୂତ୍ରରୁ ପାଇଲେ କି କାହିଁକି ସେ କଲେ, ସେ ବିଷୟରେ ଆମେ ଏଇ ପାଠ ଭିତରେ ପଢ଼ିବା। ଏଇ ପାଠ୍ୟକ୍ରମରେ ଆଗକୁ ମୁଁ କହିବି ସେ ବିଷୟରେ, କିନ୍ତୁ ଏତିକି ଖାଲି ଗୋଟେ କହିବାକୁ ଚାହେଁ ଯେ ସଂଖ୍ୟା ଗୁଡ଼ିକ ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ରଖାଯାଇପାରେ, ନିର୍ଦ୍ଦିଷ୍ଟ କ୍ରମରେ ମଧ୍ୟ ରଖାଯାଇ ନପାରେ। ତେବେ ଯଦି ସଂଖ୍ୟା ଗୁଡ଼ିକ ନିର୍ଦ୍ଦିଷ୍ଟ କ୍ରମରେ ଆମେ ସଜେଇ ହେଇକି ରଖାଯାଇପାରେ, ତାକୁ କୁହାଯିବ ଗୋଟିଏ ଅନୁକ୍ରମ। ହେଲା, ମନେ ରଖ, କେତେ ଗୁଡ଼ିଏ ସଂଖ୍ୟା ନିର୍ଦ୍ଦିଷ୍ଟ ନିୟମକୁ ଭିତ୍ତି କରି ଯଦି ଗୋଟିଏ କ୍ରମରେ ସଜେଇକି ରଖାଯାଏ, ତାକୁ କୁହାଯାଏ ଅନୁକ୍ରମ। ତେବେ ଏଇ ଯେଉଁ ଅନୁକ୍ରମ କ'ଣ, ତା ଭିତରେ କ'ଣ ଆସୁଛି ବର୍ତ୍ତମାନ ଦେଖ। ଅନୁକ୍ରମ ହେଉଛି, ଆଉ ଥରେ ମୁଁ କହିଦେଉଛି, ନିର୍ଦ୍ଦିଷ୍ଟ ସଂଖ୍ୟା ଗୁଡ଼ିକୁ ଯେ ଗୋଟେ କ୍ରମରେ ସଜେଇକିରି ଆମେ ରଖିବା। ଏଠି ଦେଖିବ କେତେ ଗୁଡ଼ିଏ ଧାଡ଼ି, ତୁମେ ଲକ୍ଷ୍ୟ କର, 2, 4, 6, 8, 10 ଗୋଟିଏ ଧାଡ଼ିରେ ଅଛି। ତାପରେ 1, 4, 7, 10, 13, 16, ତାପରେ 1, 3, 5, 7, ତାପରେ 1 ବିଭକ୍ତ 2, 1 ବିଭକ୍ତ 3, 1 ବିଭକ୍ତ 4, 1 ବିଭକ୍ତ 5 ଇତ୍ୟାଦି ଇତ୍ୟାଦି ଏମିତି ଅଛି। ତା ଶେଷ ଧାଡ଼ିରେ ଦେଖ, 2, 6, 18, 54 ଏସବୁ ଅଛି। ଏଥିରେ ତୁମେ ଭଲ ଭାବରେ ପିଲାମାନେ ଲକ୍ଷ୍ୟ କର ଯେ କ'ଣ ଦେଖୁଛ। ପ୍ରଥମ ଧାଡ଼ିରେ 2 ସଂଖ୍ୟା ଲେଖା ହେଇଛି, ପ୍ରଥମ ସଂଖ୍ୟା ହେଲା 2, ତା ପାଖକୁ 4 ଲେଖାଗଲା, ଅର୍ଥାତ୍ ତାଠାରୁ 2 ଅଧିକ। ତୃତୀୟ ସଂଖ୍ୟାଟି 6, ଅର୍ଥାତ୍ ଦ୍ୱିତୀୟ ସଂଖ୍ୟାଠାରୁ ତୃତୀୟ ସଂଖ୍ୟା ଆଉ 2 ଅଧିକ। ତେଣୁ ଯେଉଁ 8 ଅଛି, 6 ଠାରୁ 2 8, 2 ଅଧିକ 8, ପୁଣି ତାଠାରୁ 2 ଅଧିକ 10। ବର୍ତ୍ତମାନ ପିଲାମାନେ ତମେ କହିପାରିବ 10 ପରେ କେଉଁ ସଂଖ୍ୟାଟି ଆସିବ, ତମେ ନିଶ୍ଚିତ ତମେ ଭାବି ପାରିବନି ବା ଜାଣିସାରିବନି, ନୁହେଁ? 10 ପରେ ନିଶ୍ଚିତ 12 ସେଠି ଲେଖା ହେବ, 12 ପରେ 14। ତେଣୁ ଏ ଯେମିତି ଏଇ ଯେଉଁ ସଂଖ୍ୟା ଗୁଡ଼ିକ, କିଛିଟା ସଂଖ୍ୟା ଏଇ ଅନୁକ୍ରମର ସଂଖ୍ୟାକୁ ତୁମକୁ ଦେଇଦେଲେ ତୁମେ ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ ପାଇବାକୁ ତୁମେ ବାଟ ପାଇଯିବ, ନୁହେଁ? ଏଇଠି ଏଇଟା ହେଲା ଅନୁକ୍ରମ। ଏଇ ଅନୁକ୍ରମରେ ଥିବା ସଂଖ୍ୟା ଗୁଡ଼ିକ କ'ଣ, ସେଗୁଡ଼ିକ କେମିତି ସଜା ହେଇଥାଏ, ସେ ବିଷୟରେ ମୁଁ ତୁମକୁ କହୁଛି। ଏଇ ଯେଉଁ ଗୋଟେ ସଂଖ୍ୟା କଲା, ମନେକର 2, ତାପରେ 4, ତାପରେ 6, ତାପରେ 8, ତାପରେ 10, ନାଇଁ? 2, 4, 6, 8, ଯେଉଁଟା ଆମେ ଦେଖୁଛେ ଫାର୍ଷ୍ଟ ଲାଇନ୍। ଏଠି କ'ଣ ଲେଖୁଛ ନା 2ରୁ ଏଠି 2 ଅଧିକା, ୟାଠୁ 2 ଅଧିକା, ଏଇ ଦ୍ୱିତୀୟ ସଂଖ୍ୟାରେ ତୃତୀୟ ସଂଖ୍ୟା 2 ଅଧିକା, ତୃତୀୟରୁ ଚତୁର୍ଥ 2 ଅଧିକା, ଚତୁର୍ଥରୁ ପଞ୍ଚମ ବି 2 ଅଧିକା। ସବୁଥିରେ 2 2 ପାର୍ଥକ୍ୟ ରହୁଛି। ତେଣୁ ୟା ପରକୁ ଯଦି ପଚରାଯିବ ୟା ପର ସଂଖ୍ୟାଟା କିଏ, ତମେ ନିଶ୍ଚିତ ଆ ଦେହରେ 2 ମିଶାଇ ଦେଇକି କହିପାରିବ 12, ମୁଁ ଯେଉଁ କଥା କହୁଥିଲି। ତେବେ ଏଇ ଯେଉଁ ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ସଜାଇଛି, କ'ଣ ନା ଗୋଟିଏ ସଂଖ୍ୟାଠାରୁ ତାର ପରବର୍ତ୍ତୀ ସଂଖ୍ୟା 2 ଅଧିକ, ଏଇ କ୍ରମ ତ ଏଇ କ୍ରମରେ ଆମେ ସଜେଇଛେ। କେତେବେଳେ 3 ଅଧିକ ହେଇପାରେ, କେତେବେଳେ 4 ଅଧିକ ହେଇପାରେ, କେତେବେଳେ 2 କମ୍ ବି ହେଇପାରେ। ଯାହା ବି ହେଉ, ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ହିଁ ସଜାଯାଇଥିବା ଦରକାର। ତେବେ ଏଇ କ୍ରମରେ ସଜେଇଲେ ୟାକୁ କୁହାଯାଏ ଅନୁକ୍ରମ ହେଲା। ଏଠାରେ ବା ଏଇ ଯେଉଁ ଏଇଟା ହେଉଛି ଗୋଟେ ପ୍ରଗତି ହେଲା। ଏଇ ପ୍ରଗତିରେ କ'ଣ କ'ଣ ସବୁ ଥାଏ ସେ ବିଷୟରେ ଆମେ କହିଦେଉଛି। ପ୍ରଥମ ପଦ ଗୋଟେ ଅଛି, ଯେଉଁ ପ୍ରଥମ ପଦଟା ହେଲା ତାକୁ କୁହାଯାଏ ଏ। ପ୍ରଥମ ପଦକୁ କୁହାଯାଏ ଏ। ଏଇ ଯେଉଁ ପାର୍ଥକ୍ୟଟା ଦେଖୁଛ, ପାର୍ଥକ୍ୟ ଏଠାରେ ତାକୁ କୁହାଯାଏ, ଏଠି ପ୍ରଥମ ପଦ କେ, ଏଠି ଏ ହେଉଛି ଯେଉଁ ସଂଖ୍ୟାଟି ଦେବ 2, ପ୍ରଥମ ପଦ 2। ଏବଂ ପାର୍ଥକ୍ୟ ଗୋଟେ କମନ୍ ଡିଫରେନ୍ସ, ତାକୁ କୁହାଯାଏ ଆମେ ଡି ବୋଲି କହୁ। ସେ ଡିଟା କେତେ ଏଇ କ୍ଷେତ୍ରରେ ନା 2, ପାର୍ଥକ୍ୟଟା 2। ଅର୍ଥ ପ୍ରଥମ ସଂଖ୍ୟାକୁ ଛାଡ଼ିକିରି ଯେକୌଣସି ଗୋଟେ ସଂଖ୍ୟାକୁ ତାର ପୂର୍ବବର୍ତ୍ତୀ ସଂଖ୍ୟା ସହିତ ବିୟୋଗ କଲେ ଯାହା ପାର୍ଥକ୍ୟ ବା ଯାହା ବିୟୋଗ ଫଳ ହୁଏ ତାହା ହିଁ ହେଉଛି ଡି ବା ପାର୍ଥକ୍ୟ, ଯେଉଁଟା ସାଧାରଣ ପାର୍ଥକ୍ୟ। ଡି ହେଲା ଏଠାରେ 2। ତାହେଲେ ଏ ଗୋଟିଏ କଥା ହେଲା ପ୍ରଥମ ପଦ ଏ ପାଇଁ ଏ ଗୋଟେ ଦରକାର, ତାପରେ ଡି ଗୋଟେ ଦରକାର ହେଲା। ତା ପରବର୍ତ୍ତୀ ପଦଟା ହେଉଛି କେତେ? ଯଦି ଏ ହେଲା ପ୍ରଥମ ପଦ, ତାର ପରବର୍ତ୍ତୀ ପଦ ଏରେ ଡି ମିଶାଇଲେ ତା ସରି ଏରେ ଡି ମିଶାଇଲେ ଏଇ ପଦରେ ଏଇଟା ଯଦି ଏ ହୁଏ, ଏ ପଦଟା ଏ ପ୍ଲସ୍ ଡି, ଏ ପଦଟା ଆଉ ଗୋଟେ D, A plus 2 D ନୁହଁ, ତା ପର ପଦଟା ହେବ ଏ ପ୍ଲସ୍ 3 ଡି, ଏମିତି ହେବ। କାହିଁକିନା ସବୁଥିରେ ଗୋଟିଏ ଗୋଟିଏ ଡି ମିଶି ମିଶି ଯାଉଛି। ତେଣୁ ଗୋଟିଏ ସଂଖ୍ୟା ତା ପୂର୍ବ ସଂଖ୍ୟାକୁ ଫେଡ଼ିଲେ ତା ଡିଫରେନ୍ସ ହେଉଛି ଡି। ୟାକୁ ନେଇକରି ଆମେ କ'ଣ କରିବା? ଏହା ହିଁ ହେଉଛି ପ୍ରଗତି। ହେଲେ ଏଇ ଯେଉଁ ଡିଫରେନ୍ସ ବା ସାଧାରଣ ଯେଉଁ ପାର୍ଥକ୍ୟ, ପ୍ରଥମ ପଦ ତାପରେ ପାର୍ଥକ୍ୟ, ଏହାକୁ ନେଇକରି ଆମେ କ'ଣ କରିପାରିବା? ଆଉ ଥରେ ମୁଁ କହିଦେଉଛି, ନିର୍ଦ୍ଦିଷ୍ଟ ନିୟମକୁ ନେଇ କ୍ରମରେ ସଜେଇ ରଖିବାକୁ କୁହାଯାଏ ଅନୁକ୍ରମ। ଏହି ଅନୁକ୍ରମକୁ ବା ନିର୍ଦ୍ଦିଷ୍ଟ ନିୟମକୁ ନେଇ କ୍ରମରେ ଥିବା ଅନୁକ୍ରମକୁ ପ୍ରଗତି କୁହାଯାଏ। ପ୍ରଗତି ବା ପ୍ରୋଗ୍ରେସନ୍ ଏଥିରୁ ତିନି ପ୍ରକାର, ଏହା ହେଉଛି ସମାନ୍ତର ପ୍ରଗତି, ଗୁଣୋତ୍ତର ପ୍ରଗତି, ହାରାତ୍ମକ ପ୍ରଗତି। ତେବେ ଶେଷ ଦୁଇଟି ପ୍ରଗତି ଆମେ ଏବେ ତୁମର ଦେଖିବାର ନାହିଁ, ଆମେ ସମାନ୍ତର ପ୍ରଗତି ବିଷୟରେ ଆଲୋଚନା କରିବା। ସମାନ୍ତର ପ୍ରଗତିରେ କ'ଣ ହେଉଛି ନା ସାଧାରଣତଃ ପ୍ରଥମ ପଦ ମୁଁ ଯେଉଁ କହୁଥିଲି, ତାପରେ ଯେଉଁ କମନ୍ ଡିଫରେନ୍ସ ବା ସାଧାରଣ ଅନ୍ତର, ପ୍ରଥମ ପଦ ଯେଉଁଟା ଏ ବୋଲି ମୁଁ କହୁଥିଲି, ସାଧାରଣ ଅନ୍ତର ହେଉଛି ଡି ଏବଂ ତାପରେ ଏନ୍ ତମ ପଦ। ଏନ୍ ତମ ପଦ ଅର୍ଥ ମନେକର ଦଶମ ପଦ ତୁମେ ଚାହୁଁଛ, ଏଠି ଏନ୍ ହେଉଛି 10। ଏଇଭଳିଆ ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ଦ୍ୱାଦଶତମ ପଦ କେତେ ବାହାର କରିବାକୁ ଅଛି, ସେଠି ଏନ୍ ହେଉଛି ସେ 12। ଏ ବିଷୟରେ ଆଲୋଚନା କରିବା। ତେବେ କୌଣସି ପଦ, ପ୍ରଥମ ପଦ ବ୍ୟତୀତ କୌଣସି ପଦରୁ ତାର ପୂର୍ବବର୍ତ୍ତୀ ପଦ ବିୟୋଗ କଲେ ଯାହା ମିଳେ ତାହା ହିଁ ସାଧାରଣ ଅନ୍ତର। ତାହା ହେଉଛି, ମୁଁ କହୁଥିଲି ଏ, ତା ପରବର୍ତ୍ତୀ ପଦ ଏ ପ୍ଲସ୍ ଡି, ତା ପରବର୍ତ୍ତୀ ଏ ପ୍ଲସ୍ ଟୁ ଡି, ତା ପରବର୍ତ୍ତୀ ଏ ପ୍ଲସ୍ ଥ୍ରୀ ଡି। ଦେଖୁଛ, ମୁଁ ଯେଉଁ କହୁଥିଲି, ଟିକେ ହିଣ୍ଟସ୍ ଦେଉଥିଲି। ଏହାକୁ ଆମେ ଲେଖିପାରିବା, ଆକୁ ଆମେ ଅଲଗା ପ୍ରକାର ଲେଖିପାରିବା। କ'ଣ ନା ଦେଖ, ଲେଖାଟାକୁ ଲକ୍ଷ୍ୟ କର। ପ୍ରଥମ ସଂଖ୍ୟା ହେଲା ଏ। ଏଇ ଗୋଟେ ଅନୁକ୍ରମର ପ୍ରଥମ ସଂଖ୍ୟା ପଦ ହେଲା ଏ। ତା ତଳକୁ ଯେଉଁଟା ହେଉଛି ଦ୍ୱିତୀୟ ପଦ, ସେଇଟା କ'ଣ ହେଉଛି ନା a plus two minus one into d। ଅର୍ଥାৎ ଦ୍ୱିତୀୟଟା ହେଉଛି ଏ ପ୍ଲସ୍ ଡି, ତାକୁ ଆମେ ଲେଖିପାରିବା ଟୁ ମାଇନସ୍ ୱାନ୍, ଖାଲି ଡି ମାନେ ୱାନ୍ ଡି, ଟୁ ମାଇନସ୍ ୱାନ୍। ତା ପରବର୍ତ୍ତୀ ପଦଟି କ'ଣ ନା a plus two d। Two d ଜାଗାରେ, ଟୁ ଜାଗାରେ ଆମେ ଲେଖିପାରିବା ଥ୍ରୀ ମାଇନସ୍ ୱାନ୍। ତା ପରବର୍ତ୍ତୀ ହେଉଛି ଏ ପ୍ଲସ୍ ଥ୍ରୀ ଡି, ତେଣୁ ଆମେ ସେଠି ଲେଖୁଛେ ଫୋର୍ ମାଇନସ୍ ୱାନ୍, ଥ୍ରୀ ଜାଗାରେ ଫୋର୍ ମାଇନସ୍ ୱାନ୍ ଡି। ଏଠାରେ କ'ଣ ହେଉଛି ନା ଏନ୍ ତମ ପଦର ସୂତ୍ର ହେଲା a plus whole into n minus one into d। ଆମେ ଏବେ ଦେଖିବା, ଏହି ଯେଉଁ ଅନୁକ୍ରମରେ ନିର୍ଦ୍ଦିଷ୍ଟ କିଛି ସଂଖ୍ୟା ଯଦି ଏଇଭଳି ଅନୁକ୍ରମରେ ବା ଏଇଭଳି ପ୍ରଗତିରେ ରହିଥାନ୍ତି, ତାହେଲେ ଆମେ କ'ଣ କରିବା ନା, ମୁଁ ଆଉ ଥରେ କହିଦେଉଛି। ପ୍ରଥମ ପଦ ଏ, ଦ୍ୱିତୀୟ ପଦ ଏ ପ୍ଲସ୍ ଡି, ତୃତୀୟ ପଦ ଏ ପ୍ଲସ୍ ଟୁ ଡି। ଏଇଠି ଡି ଜାଗାରେ ଆମେ କ'ଣ ଲେଖୁଛେ ନା a plus two minus one into d, ଯେଉଁଟା ମୁଁ କହୁଥିଲି। ଏଠି a plus three minus one d, ଅର୍ଥାৎ ତିନିରୁ ଏକ ହେଲେ ଦୁଇ, ଦୁଇ ଡି। ତେବେ ଏସବୁ ତ ଆମେ ଦେଖିଲେ, କିନ୍ତୁ ଏବେ କହିବା ଯେଉଁ ଏନ୍ ତମ ପଦ। ଗୋଟେ ପ୍ରଗତି ଅଛି ବା ପ୍ରଥମ ସଂଖ୍ୟା ହେଉଛି 3, ତାପରେ 5, ମନେକର 5, ତାପରେ 7, ତାପରେ 9, ଏମିତି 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 ଅଛି। 3, ଏଥିରୁ 5ରୁ 3 ଗଲେ 2, 7ରୁ 5 ଗଲେ 2, 9ରୁ 7 ଗଲେ 2। ନାଇଁ, ଗୋଟିଏ ପଦ, ଯେକୌଣସି ଗୋଟେ ପଦ, ମନେକର ତୃତୀୟ ପଦ, ତାକୁ କୁହାଯାଏ ଟର୍ମ 3। ଏଇଟା ହେଲା ତୃତୀୟ ପଦ, ଟର୍ମ 3। ଏଇଟା ହେଲା ଦ୍ୱିତୀୟ ପଦ, ଟର୍ମ 2। ପ୍ରଥମ ପଦ ଟର୍ମ 1। ଏଇଟା କେତେ ତାହେଲେ କେଉଁ ପଦ ହେବ ନା ଟର୍ମ 4। ତାହେଲେ ଏଠାରେ କ'ଣ ହେଉଛି ନା ଡି ଯେଉଁ ସାଧାରଣ ଅନ୍ତରଟା କେମିତି ବାହାରୁଛି ନା କୌଣସି ଗୋଟେ ଟର୍ମ ତାର ପୂର୍ବବର୍ତ୍ତୀ ଟର୍ମକୁ ଆମେ ଫେଡ଼ୁଛେ। ଅର୍ଥ ମନେକର ଟର୍ମ 3, 3ରୁ କେତେ ଫେଡ଼ା ହେବ? ଟର୍ମ T3 minus T2 ହେଉଛି ଡି ବାହାରିବ। ଆଉ କ'ଣ ହେଇପାରିବ? କିମ୍ବା T4 minus T3, T4 minus T3 ଏକା କଥା, କିମ୍ବା T5 minus T4, ଏହା ହିଁ ଏକା ଏକା ଜିନିଷ ବାହାରିବ, ସେଇଟା ହେଉଛି ଡି। ତେବେ ଏଇଭଳି ଏମିତି ଏମିତି ହେଇକି ଏଇ ଯେଉଁ ସିରିଜଟା ମୁଁ କହିଲି T4, T1, T2, T3, T4, ଏମିତି ଏମିତି ଯାଇଛି, କେତେ ପର୍ଯ୍ୟନ୍ତ ଲେଖା ହେଇଛି ସେଇଟା ଆମେ ଜାଣିନେ। ମନେକର ଏମିତି 10ଟା ପଦ ଲେଖା ହେଇଛି, ଇଏ ହେଲା 1, 2, 3, 4ଟି ପଦ, ଏମିତି ଆଉ 6ଟି ପଦ ଲେଖା ହେଇଛି, 10ଟି ପଦ। ତାହେଲେ ସେ 10ଟି ପଦ ଯେଉଁଠି ଲେଖା ହେଇଥିବ ସେଠି କେତେ ଲେଖା ହେବ ନା T10, ଦଶତମ ପଦ ବା ଦଶମ ପଦ। ତେଣୁ ସେଇଟା ହେଉଛି T10। ତେଣୁ T10 ହେଲେ ମନେକର ବହୁତ ଗୁଡ଼ିଏ ଏମିତି ପଦ ଅଛି, କେତେ ପଦ ଆମେ ଜାଣିନେ, ସେଇଟା ହେଉଛି ଏନ୍, ଏନ୍ ତମ ପଦ। ଯଦି ଏନ୍ ତମ ପଦ ହୁଏ ସେଇଟା କ'ଣ ହେବ ନା ଲେଖା ହେବ ଟି ଏନ୍, ଟି ଏନ୍ ଅର୍ଥାৎ ଏନ୍ ତମ ପଦ। ବୁଝିପାରିଲ? 10ଟି ପଦ ହେଲେ ଦଶମ ପଦ, 9ଟି ହେଲେ ନବମ ପଦ, 11ଟି ହେଲେ ଏକାଦଶ ପଦ, ଏନ୍ଟି ପଦ ଥିଲେ ତାହା ହେଉଛି ଏନ୍ ତମ ପଦ ବା ଟି ଏନ୍ ଭାବରେ ଆମେ ତାକୁ ସୂଚଉ। ତାହେଲେ ଗୋଟିଏ ପ୍ରଗତିର କିଛି ସଂଖ୍ୟା ଅଛି, ଅର୍ଥାৎ ପ୍ରଥମ ପଦ ଅଛି, ଡି ଅଛି, କମନ୍ ଡିଫରେନ୍ସ ଅଛି। ତାହେଲେ ସେ ଏନ୍ ତମ ପଦଟି ଆମେ ଜାଣିନେ, ଏନ୍ ତମ ପଦ ଆମେ ଜାଣିନେ, ତାହେଲେ କେମିତି ପାଇବା ନା ତାର ଗୋଟେ ସୂତ୍ର ଅଛି। ଟି ଏନ୍ ବା ଏନ୍ ତମ ପଦ, ତାର ସୂତ୍ର ହେଉଛି, ମନେ ରଖ, ଏଇ ସୂତ୍ର ଭଲ ଭାବରେ ମନେ ରଖିବ, a plus N minus 1 whole into D ହେଲା। ଏଇଟା ହେଉଛି ଏନ୍ ତମ ପଦ ପାଇବାର ସୂତ୍ର। ଏହାର ପ୍ରୟୋଗ ବହୁତ ଅଛି। ଆଗକୁ ଏଇ ସମାନ୍ତର ପ୍ରଗତିଠୁ ଆରମ୍ଭ କରି ବିଭିନ୍ନ ଚାପ୍ଟରରେ ଏହାର ପ୍ରୟୋଗ ରହିଛି। ତେଣୁ ଏଇଟାକୁ ତୁମେ ଭଲ ଭାବରେ ମନେ ରଖିବ। ହେଲା, ସେଭଳି ମନେକର ଏଇ ଯେଉଁ ଏନ୍ ହେଉଛି ଦଶମ ପଦ, ଦଶମ ପଦଟା ଆମେ ବାହାର କରିବାକୁ ଚାହୁଁଛେ। ହେଲା, ତାହେଲେ ଏନ୍ ଜାଗାରେ କେତେ ହେବ ନା ଟି ଏନ୍। ଟି ଏନ୍ ହେଲେ ଏ ତ ତୁମେ ପାଇଛ, ଏନ୍ ଜାଗାରେ ଖାଲି ଏନ୍ ବସେଇଦେବ, ପାଇଯିବ। ଆଉ ତେଣୁ ତୁମେ କେମିତି ଗୋଟେ ପ୍ରଥମ ପଦ ଏବଂ ଡିଫରେନ୍ସ ବା ଡି ଥିଲେ ଏନ୍ ତମ ପଦ କେମିତି ବାହାରିବ ତାର ସୂତ୍ର ଏବେ ଜାଣିଲ। ପିଲାମାନେ, ତମେ ତ ଏନ୍ ତମ ପଦ କେମିତି ବାହାରିବ ଜାଣିଲ ଏବଂ ପ୍ରଥମ ପଦ ବା ଏ କ'ଣ ଜାଣିଲ, କମନ୍ ଡିଫରେନ୍ସ ବା ସାଧାରଣ ଅନ୍ତର ଡି କ'ଣ ଜାଣିଲ। ଏସବୁକୁ ଆମେ ଉପଯୋଗ କରି ଆମେ ଏନ୍ ତମ ପଦ ବାହାର କରିପାରିବା। ଆଗକୁ ମଧ୍ୟ ଏ ବିଷୟରେ ଅନ୍ୟାନ୍ୟ କଥା ଶିଖିବା। ତେବେ ଏଇ ଯେଉଁ ତମେ ମୁଁ ଦେଖାଉଛି, ଯେଉଁ ସ୍କ୍ରିନ୍ରେ ତମେ ଦେଖ କେତେ ଗୁଡ଼ିଏ ପ୍ରଗତି ଅଛି, ସେଥିରୁ କେଉଁ ଗୁଡ଼ିକ ଏଇ ଯେଉଁ ଅନୁକ୍ରମ ଦେଖୁଛ ଚାରି ପ୍ରକାର ଦେଇଛି, ଏଥିରୁ କେଉଁ ଗୁଡ଼ିକ ସମାନ୍ତର ପ୍ରଗତି କହିପାରିବ? ଦେଖିଲ, ଦେଖ ପ୍ରଥମ ଧାଡ଼ିଟି ଦେଖ, 1 8 15 22 29 36 43 50। ନାଇଁ, ଏଗୁଡ଼ିକ ସମାନ୍ତର ପ୍ରଗତି କି? ଆମେ କେମିତି ଜାଣିବା ପ୍ରଗତି ବୋଲି? ନା 1 ପରେ କେତେ ଆସୁଛି, କେତେ ମିଶାଇଲେ 8 ନା 7, ଅର୍ଥାତ୍ 8ରୁ 1 ମିଶାଇଲେ, 8ରୁ 1 ଫେଡ଼ିଲେ 7। ସେଭଳି ତା ତୃତୀୟରୁ ଦ୍ୱିତୀୟ, 15ରୁ 8 ଫେଡ଼ 7, 22ରୁ 15 ଫେଡ଼ 7, 29ରୁ 22 ଫେଡ଼ 7। ତେଣୁ ସବୁଥିରେ 7 ଡିଫରେନ୍ସ ରହୁଛି ବା ପାର୍ଥକ୍ୟ। ତେଣୁ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ପାର୍ଥକ୍ୟ ରହୁଛି। ତେଣୁ ଏହା ଏକ ସମାନ୍ତର ପ୍ରଗତି ଅଟେ। ନାଇଁ, ଦ୍ୱିତୀୟଟି ଦେଖ, 1 4 7 10। 1 ପରେ 1ରେ 3 ମିଶାଇଲେ 4, ଏଇଟା ହେବ ବୋଧେ। 4ରେ 3 ମିଶାଇଲେ 7, 7ରେ 3 ମିଶାଇଲେ 10, କିନ୍ତୁ 10ରେ 3 ମିଶାଇଲେ ଏଇଠି 13 ହେବା କଥା। ମାର୍କ କରୁଛ? 10 ପରେ ଯେଉଁ 15 ହେଇଛି, ତେଣୁ ଏଇଠି ବ୍ରେକ୍ ହେଇଗଲା, ସେଇଠି 13 ହେଇଥାନ୍ତା, ତେଣୁ ସେଇ ତାପରେ 16 ହେଇଥାନ୍ତା। ତେଣୁ ଯେହେତୁ ଏଇଠି 15 ରହିଲା, ତେଣୁ ଏହା ଏକ ସମାନ୍ତର ପ୍ରଗତି ନୁହେଁ। ବୁଝିପାରିଲ କାହିଁକି ନୁହେଁ? ତୃତୀୟ ଧାଡ଼ି ଦେଖ, 1 6 11 15 22 ଏବଂ 28 34 40 ଅଛି। 1ରେ 5 ମିଶାଇଲେ 6, ଅର୍ଥାତ୍ ଡିଫରେନ୍ସ ରହୁଛି 5। ଦେଖ ସବୁ ସଂଖ୍ୟାରେ 5 5 ରହୁଛି କି ନାହିଁ ଆମେ ଦେଖିଦେବା। 6 5 11, 11 5 16 ହେବା କଥା, କିନ୍ତୁ ସେଇଠି ରହିଗଲା 15। ତେଣୁ ଆମେ ଦେଖି ଜାଣିପାରୁଛେ ଯେ ତାହା ସମାନ୍ତର ପ୍ରଗତି ନୁହେଁ। ଯେଉଁଠି ଗୋଟିଏରେ ଡିସକଣ୍ଟିନ୍ୟୁ କଲା ଅର୍ଥ ତାହା ସମାନ୍ତର ପ୍ରଗତି ନୁହେଁ। ଚତୁର୍ଥ ଧାଡ଼ି ଦେଖ, -7 -4 -1 2 5 8 ଏସବୁ। ମାଇନସ୍ ଦେଖ, 4ରୁ -7 ଫେଡ଼, ଏଇ ଯେଉଁ -4 ମାଇନସ୍ -7, ତାହେଲେ କେତେ ହେବ? ଡିଫରେନ୍ସ ହେଉଛି 3। -1ରୁ -4 ଡିଫରେନ୍ସ ବି ସେଇ 3, ଅର୍ଥ -7ରେ 3 ମିଶାଇଲେ ଆସିଗଲା -4, -4ରେ ସେଇ 3 ମିଶାଇଲେ -1, -1ରେ 3 ମିଶାଇଲେ 2, 2ରେ 3 ମିଶାଇଲେ 5। ଅର୍ଥ ଦେଖ ସବୁ ସଂଖ୍ୟା ଗୁଡ଼ିକ 3 ଲେଖେଁ ବୃଦ୍ଧି ପାଇ ଆଗକୁ ଯାଇଛି ନାଇଁ। ତେଣୁ ଚତୁର୍ଥ ଧାଡ଼ିଟା ଏକ ସମାନ୍ତର ପ୍ରଗତି ଅଟେ। ବର୍ତ୍ତମାନ ଏବେ ଦେଖିବା ଆମେ ପ୍ରଥମ ପଦ ଯଦି 5, ତାହେଲେ ଏହି ଅନୁକ୍ରମର ପ୍ରଥମ ଚାରୋଟି ପଦ ଆମେ ଲେଖିବାକୁ ପଡ଼ିବ। ଭଲକି ଲେଖ, ଦେଖ ପ୍ରଶ୍ନଟି ଭଲ ଭାବରେ। ପ୍ରଥମ ପଦ 5 ନେଲେ ଏହି ଅନୁକ୍ରମର ପ୍ରଥମ ଚାରୋଟି ପଦ, ଗୋଟେ ଅନୁକ୍ରମ ଅଛି, ତାର ପ୍ରଥମ ଚାରୋଟି ପଦ ଲେଖିବା। ଦେଖ, ପ୍ରଥମ ପଦ ଯଦି 5 ହୁଏ ତାହେଲେ ଅନୁକ୍ରମର ପ୍ରଥମ ଚାରୋଟି ପଦରୁ ଲେଖିବା। 1ରେ ଯଦି ଡି is equal to 5, ସେ କହିଛି ଯଦି ଡି is equal to 5 ହୁଏ ତାହେଲେ ପ୍ରଥମ ଚାରୋଟି ପଦ କେତେ? ନା ପ୍ରଥମ ପଦ ଯଦି ଏ is equal to 5 ପ୍ରଶ୍ନରେ ଦିଆହେଇଛି, ଏ is equal to 5 ଅଛି ଏବଂ 1ରେ ଡି ଯଦି 5 ହୁଏ ତାହେଲେ ଏଇ ଅନୁକ୍ରମଟି କେତେ ହେବ? ନା 5, ତାପରେ 5 ଲେଖେ ମିଶିବ, 5 5 10, 15, 20 ଏମିତି ହେବ। ସେଇଭଳି ଡି ଯଦି ସ୍କ୍ରିନ୍କି ଦେଖ, ଡି ଯଦି 4 ବୋଲି ଦିଆହେଇଛି ନାଇଁ, ଡି 4 ହେଲେ ତାହେଲେ କ'ଣ ହେବ? ପ୍ରଥମ ପଦ 5, ତା ପରବର୍ତ୍ତୀ ପଦ 5 4 5 4 ଅଧିକ ହେଲେ 9, ତାପରେ 13, ତାପରେ 5 4 9, 9 4 13, 13 4 17, ଏମିତି ଏ ପ୍ରଗତିଟି ହେବ। ସେଇଭଳି ଦେଇଛି, ଯଦି d is equal to 2, d is equal ଯଦି 2 ହୁଏ ତାହେଲେ କେତେ ହେବ ନା ଏଠାରେ d is equal to 4, ଏଠାରେ d is equal to 2 ଯଦି ହୁଏ ତାହେଲେ ପ୍ରଥମ ପଦଟା ତ 5 ସମସ୍ତଙ୍କର ଦେଇଛି, 5 ପରେ ଡିଫରେନ୍ସ ହେଉଛି 2, ପରବର୍ତ୍ତୀ ସଂଖ୍ୟାଟି ହେବ ନିଶ୍ଚିତ 7, ନେ 7 ପରେ 9, 9 ପରେ 11। ଏଗୁଡ଼ିକ ତୁମେ ବର୍ତ୍ତମାନ ବୁଝି ସାରିବଣି, ଯାଉ ତ ଗୋଟିଏ ପଦ ପାଇଲେ ତା ପରବର୍ତ୍ତୀ ପଦଟି କ'ଣ ହେବ ନୁହଁ, ତା ପରବର୍ତ୍ତୀ ପଦ, ତା ପରବର୍ତ୍ତୀ ପଦ କ'ଣ ହେବ ତୁମେ ନିଶ୍ଚୟ ଟିକେ ଟିକେ ଆଇଡ଼ିଆ କରିବଣି ବା ବୁଝିପାରିବଣି। ତେଣୁ ୟାକୁ ଭିତ୍ତିକରି ଆମେ ପୁଣି ମଧ୍ୟ ଆଗକୁ ଯିବା। ତେଣୁ ଇଏ ତିନୋଟି ପ୍ରଶ୍ନ ପ୍ରଥମ ପଦ ଦିଆହେଇଛି, ତିନି ପ୍ରକାର ଡି ଦେଲା ପରେ ତୁମେ ତାର ପରବର୍ତ୍ତୀ ପଦ ପରବର୍ତ୍ତୀ ପଦ ଦେଇକରି ଅନୁକ୍ରମଟି ଗୋଟେ ଗୋଟେ ଲେଖିପାରୁଛ ବା ଆମେ ଦେଖିପାରୁଛେ ନୁହଁ। ଏଇଭଳି ତୁମକୁ ମୁଁ ଆଉ ଗୋଟେ ଦେଖେଇବି ସ୍କ୍ରିନ୍ରେ ଯେ ଗୋଟେ ପ୍ରଗତି ଅଛି, ସେଥିରେ ତୁମେ ଏ ଗୋଟେ ସମାନ୍ତର ପ୍ରଗତି, ଏଗୁଡ଼ିକର ପ୍ରଥମ ପଦ, ସାଧାରଣ ଅନ୍ତର ଏବଂ ଏନ୍ ତମ ପଦ କିପରି ଆମେ ଜାଣିବା। ଏଗୁଡ଼ିକ ଏନ୍ ତମ ଦେଖ, ପ୍ରଥମ ଗୋଟିଏ ଦେଖାଉଛି ମୁଁ ଯେ ଅଛି -18, -16, -14, -12। ଏଠାରେ ଏ ହେଉଛି 18, ଅର୍ଥ ପ୍ରଥମ ପଦ -18, ଏ ହେଉଛି -18। ସାଧାରଣ ଅନ୍ତର ଯାହାକୁ ଆମେ ଡି କହୁଛେ କେତେ ନା -18 ଆଉ -16 ଭିତରେ ଡିଫରେନ୍ସ, ବା -16ରୁ -18 ଫେଡ଼ିଲେ ହେଉଛି 2, ବା -14ରୁ -16 ଫେଡ଼ିଲେ ହେଉଛି 2। ଏହା ହିଁ ହେଉଛି ସାଧାରଣ ଅନ୍ତର। ତେଣୁ ସେ ପଚାରିଛି ଯେ ଏଇ ପଦ ଗୁଡ଼ିକର ପ୍ରଥମ ପଦ କେତେ ଏବଂ ସାଧାରଣ ଅନ୍ତର କେତେ। ସେମିତି ଦ୍ୱିତୀୟଟି ଦେଖ, -11, ତାପରେ 0, ତାପରେ 11, ମାନେ କେତେ ବଢ଼ି ବଢ଼ି ଅଛି। -11ରେ 11 ମିଶାଇଲେ 0 ହେଉଛି, ତା ଦେହରେ 11 ମିଶାଇଲେ 11 ହେଉଛି, ତା ଦେହରେ 11 ମିଶାଇଲେ 22 ହେଉଛି। ତେଣୁ ପ୍ରଥମ ପଦ କେତେ ନା -11, ଡିଫରେନ୍ସ ବା ସାଧାରଣ ଅନ୍ତର ହେଉଛି 11, ସବୁଥିରେ 11 11 ବଢ଼ି ବଢ଼ି ଯାଉଛି। ତୃତୀୟଟି ଦେଖ, ତୃତୀୟଟି ହେଉଛି
1 ବିଭକ୍ତ 3, 2 ବିଭକ୍ତ 3, 1, 4 ବିଭକ୍ତ 3, ଏହିପରି।
ଏହି ପରିମେୟ ସଂଖ୍ୟାର ଯେଉଁ ପ୍ରଗତିଟି, ୟା ଦେହରେ ପ୍ରଥମ ପଦ କେତେ ବା ଏ
1 ବିଭକ୍ତ 3
ଏବଂ ଡିଫରେନ୍ସ ହେଉଛି ବା ସାଧାରଣ ଅନ୍ତର 1 ବିଭକ୍ତ 3। ତେଣୁ ଏଗୁଡ଼ିକ ତୁମେ ଜାଣିଲ। ତେଣୁ ଏଇଭଳି ଭାବେ କ୍ରମଟି ଯାଇପାରିବ। ଯଦି ଆମେ ଦେଖ ଏଇ ପଦ, ଏଇ ଯେଉଁ ଅଛି, ଇଏ ଗୋଟେ ସିରିଜ୍ ବା ଗୋଟେ ପ୍ରଗତି, ୟା ଦେହରେ ପ୍ରଥମ ପଦ ଅଛି, ଆମେ ଏନ୍ ତମ ପଦ ଗୋଟେ ନିର୍ଣ୍ଣୟ କରିବାକୁ ଅଛି ଏଥିରେ, ହେଲା ଏନ୍ ତମ ପଦ ନିର୍ଣ୍ଣୟ କରିବା। ଏଇ ପ୍ରଶ୍ନକୁ ଧରାଯାଉ ଯେ 5, 10, 15, 20, ଏଇଟା କ'ଣ ହେବ? 25 ନାଇଁ, 25 ହେବ, ଆମେ ଜାଣିପାରୁଛେ। 5, ତାପରେ 10, ତାପରେ 15, ତାପରେ 20, ତାପରେ 25 ହେବ। କିନ୍ତୁ 25ଟା ଆମେ ଜାଣିନେ, 25ଟା ଆମେ ଜାଣିନେ, 25 କି କେତେ ହେବ ଆମେ ଏମିତି ଜାଣିନେ। ତେଣୁ ଆମେ ଯଦି ଜାଣିନେ, ଆମେ ସୂତ୍ର ପ୍ରୟୋଗ କରି କେମିତି ବାହାର କରିବା? ଏଇଠି ଦେଖ ପିଲାମାନେ, ଏଠି ବାହାରିବ କେତେ ଏନ୍ ତମ ପଦ, ଏଠି ଟି କେତେ ନା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ପଦ। ପଞ୍ଚମ ପଦ ଆମର ବାହାର କରିବାର ଅଛି ଏଇ ସିରିଜରେ। ଟି ଏନ୍, ଟି ଏନ୍ର ସୂତ୍ର ମୁଁ କହିଥିଲି A plus n minus 1 into D। ଏଠାରେ ଏନ୍ ହେଉଛି କେତେ ନା 5, ପଞ୍ଚମ ପଦ। ତେଣୁ ଟି ଆମେ ଲେଖିପାରିବା T5 is equal to A ହେଉଛି ପ୍ରଥମ ପଦ ବା 5 ଯୁକ୍ତ ଏନ୍ ମାଇନସ୍ 1, ଅର୍ଥାତ୍ ଏନ୍ ହେଉଛି 5, ଯେତିକିତମ ପଦ 5 ମାଇନସ୍ 1 ଇଣ୍ଟୁ ଡି ହେଉଛି କମନ୍ ଡିଫରେନ୍ସ ହେଲା। ତାହେଲେ କେତେ ହେଉଛି ଦେଖ ନା 5 ନୁହଁ ପ୍ଲସ୍ 5ରୁ 1 ଗଲେ 4 ଗୁଣନ 5, ତାହେଲେ କେତେ ହେବ ନା ଆମେ ଲେଖିପାରିବା 5, ଏଇଟା 5 20, 5 ପ୍ଲସ୍ 20 ସମାନ 25।
ଏ 25 ଉତ୍ତରଟି ଆମେ ସୂତ୍ର ପ୍ରୟୋଗ କରି ପାଇଗଲେ, ଅର୍ଥାତ୍ ଏଇଟା ହେଲା 25। ତେଣୁ ଏଇଭଳି ଯଦି 10ଟି ପଦ ପଚରାଯାଇଥାଏ, ତାହେଲେ ସେମିତି ବି ଉତ୍ତର ପାଇବା ନୁହଁ। ତେଣୁ ଆମେ ଏଇ ଯେଉଁ ପ୍ରଗତି ବିଷୟରେ ଆଜି ଜାଣିଲେ, ପ୍ରଥମ ପଦ ଜାଣିଲେ, ସାଧାରଣ ଅନ୍ତର ଜାଣିଲେ, ଏନ୍ତମ ପଦ କେମିତି ବାହାରିବ ତା ମଧ୍ୟ ଜାଣିଲେ। ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ସେ ଦଶମ ପଦ ହେଇପାରେ, ଏକାଦଶ ପଦ ହେଇପାରେ, 25ତମ ପଦ ହେଇପାରେ, 30ତମ ପଦ ହେଇପାରେ, ତାହା ହେଉଛି ଏନ୍ତମ ପଦ। ଯେଉଁ ପଦ ଆମକୁ ପଚରାଯିବ, ଏଇ ସୂତ୍ର ପ୍ରୟୋଗ କରି, ଯେମିତି ମୁଁ ଏବେ ବୁଝେଇଲି, ଏ ସୂତ୍ର ପ୍ରୟୋଗ କରି ନିଶ୍ଚୟ ବାହାର କରିପାରିବା। ଏ ବିଷୟରେ ଆଗକୁ ଯେଉଁ କହୁଥିଲି କେମିତି ମିଶାଇବା ପଦ୍ଧତି ଏବଂ ଅନ୍ୟାନ୍ୟ କଥା ଆମେ ଆଗକୁ ପଢ଼ିବା। ତେବେ ଆଜି ତ ଏ ପାଠ୍ୟକ୍ରମ ସମୟ ହେଇଯାଇଛି, ଆଜି ପାଠ୍ୟକ୍ରମ ଏଇଠି ରହିବା। ଧନ୍ୟବାଦ।